ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ ସେମାନେ ମୋ ପାଦ ଧରୁଥିଲେ।
ବିଜେଡିରେ ମିଶିବାକୁ ମୋହନଙ୍କ ପାଦ କିଏ ଧରୁଥିଲେ? କେଉଁ ଦ୍ୱାରପାଳ ମୋହନଙ୍କୁ ମନ୍ତ୍ରୀପଦ ଯାଚୁଥିଲେ? କେଉଁ କ୍ରୀତଦାସ ମୋହନ ମାଝୀଙ୍କୁ ଲୋଭ ଦେଖାଉଥିଲେ? କେଉଁ ଚାକର ତାଙ୍କୁ ଲାଞ୍ଚରେ ଖଣି ଯାଚୁଥିଲେ? ହଁ ଦର୍ଶକ ବନ୍ଧୁ, ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଯାଇ କିଛି ଏଭଳି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷ ତଳର ଅନୁଭୂତି ବାଣ୍ଟିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୂର୍ବରୁ ଶାସନ କ୍ଷମତାରେ ଥିବା ନବୀନ ସରକାର କେବଳ ମୋହନ ମାଝୀଙ୍କୁ ଡରୁଥିଲେ। ବିଧାନସଭାରେ ଶାଣିତ ଆକ୍ରମଣ କରି ସେ ପୂର୍ବ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଥିଲେ। ସେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ଶାସକ ଦଳ ତାଙ୍କୁ ଭୟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ପୂର୍ବ ସରକାର କେବଳ ତାଙ୍କୁ ହିଁ ଡରୁଥିଲେ, ଆଉ କାହାକୁ ଡରୁନଥିଲେ।
ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରେଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁନଥିଲେ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ସେତେବେଳର ବିରୋଧୀ ଦଳ ନେତା ମୋହନ ମାଝୀ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଆକ୍ରମଣ କରୁଥିଲେ ଆଉ ବିଧାନସଭାରେ ସରକାରଙ୍କୁ ବାରମ୍ବାର ଅସୁବିଧାରେ ପକାଉଥିଲେ, ଯେଉଁଥିପାଇଁ ସେତେବେଳେ ଶାସକ ଦଳ କୁଆଡ଼େ ଭୟଭୀତ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କହିବା ଅନୁସାରେ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ ବୋଲି ନିଜକୁ କହୁଥିଲେ, ସେମାନେ କୁଆଡ଼େ ତାଙ୍କର ପାଦ ଧରୁଥିଲେ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଚାକର ବୋଲି ନିଜକୁ କହୁଥିଲେ ଆଉ ଦ୍ୱାରପାଳ ହିସାବରେ କାମ କରୁଥିଲେ, ସେମାନେ ମୋହନଙ୍କ ଗୋଡ଼ ଧରୁଥିଲେ ଆଉ ତାଙ୍କୁ ବିଜେଡିରେ ମିଶିବା ପାଇଁ ଅନୁରୋଧ କରୁଥିଲେ। ଆଉ ସେଥିପାଇଁ ସେମାନେ କୁଆଡ଼େ ତାଙ୍କୁ ଯାହା ଚାହିଁବେ ତାହା ଦିଆଯିବ ବୋଲି ଲୋଭ ଦେଖାଉଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା?
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି କି ତାଙ୍କୁ ବିଜେଡିରେ ମିଶିବା ପାଇଁ ମନ୍ତ୍ରୀ ପଦ ଯଚା ଯାଇଥିଲା ଆଉ ଖଣିର ଲିଜ୍ ଦେବା ପାଇଁ ମଧ୍ୟ ଲୋଭ ଦେଖାଯାଇଥିଲା। ହେଲେ ଜବାବରେ ସେ କୁଆଡ଼େ ତାଙ୍କୁ ଗୋଟିଏ କଥା ପଚାରିଥିଲେ କି ମୋହନ ମାଝୀଙ୍କୁ ତମେ ଚିହ୍ନିଛ କି? ମୋହନ ମାଝୀ କିଏ ତମେ ଜାଣିଛ କି? ତମେ ମନ୍ତ୍ରୀ ପଦ ଯାଚୁଥିଲ, ହେଲେ ମୁଁ ଆଜି ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାକତ ଅଛି। ଆଉ ଆଜି ସେ ସାମାନ୍ୟ ମନ୍ତ୍ରୀ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ। ତମେ ଗୋଟିଏ ଖଣି ଯାଚୁଥିଲ, ଆଜି ମୋତେ ସବୁ ଖଣିର ଦାୟିତ୍ୱ ମିଳିଛି ବୋଲି କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ, ସାମାନ୍ୟ ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପେ ସବୁ ଦାୟିତ୍ୱ ଆଜି ମୋତେ ଦେଇଛନ୍ତି, ସବୁ ଖଣିକୁ ଆଜି ମୋତେ ଦେଇଛନ୍ତି ତାର ପରିଚାଳନା କରିବା ପାଇଁ, ଲୁଟିବା ପାଇଁ ନୁହଁ, ଏ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ।
ତେବେ ନୂଆ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ଏସବୁ କଥା କହିଥିବା ବେଳେ ଏବେ ଏକ ବଡ଼ ପ୍ରଶ୍ନ ହେଉଛି କି ସେତେବେଳେ ବିଜେଡିରେ ମିଶିବା ପାଇଁ ମୋହନ ମାଝୀଙ୍କ ପାଦ ଧରିଥିବା କ୍ରୀତଦାସ ବା ଦ୍ୱାରପାଳ କିଏ ଥିଲେ? Bureau report, Odisha Bhaskar.